ଓଡ଼ିଶା ଫୁଟବଲ ସଂଘର ସାଧାରଣ ପରିଷଦ ବୈଠକ ଆଜି କଟକ ବାରବାଟୀ ଷ୍ଟାଡିୟମ୍ ସ୍ଥିତ ଓସିଏ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂଘର ଆସନ୍ତା 4 ବର୍ଷ ପାଇଁ କର୍ମକର୍ତ୍ତାମାନଙ୍କ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। କୌଣସି ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିନଥିବାରୁ ଆଜିର ବୈଠକରେ ଔପଚାରିକ ଭାବରେ ବିଭିନ୍ନ ପଦପଦବୀ ପାଇଁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଥିଲା। ରାଧାରମଣ ସଂଘକୁ ପ୍ରତିନିଧିତ୍ୱ କରୁଥିବା ପୂର୍ବତନ ମନ୍ତ୍ରୀ ତଥା ଭାଜପା ନେତା ସମୀର ଦେ ଆସନ୍ତା 4 ବର୍ଷ ପାଇଁ ନିର୍ବାଚିତ ହୋଇଛନ୍ତି। ଏହା ବ୍ୟତୀତ ଶିଖର ମିଶ୍ର ସଂଘର କାର୍ଯ୍ୟକାରୀ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ସଂଘର ସମ୍ପାଦକ ଆଶୀର୍ବାଦ ବେହେରା ପୁନର୍ବାର ବିନା ପ୍ରତିଯୋଗିତାରେ ନିର୍ବାଚିତ ହୋଇଛନ୍ତି। ଏହା ବ୍ୟତୀତ ଆଠ ଜଣ ଉପସଭାପତି, ତିନି ଜଣ ଯୁଗ୍ମ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ତିନି ଜଣ ଯୁଗ୍ମ ସମ୍ପାଦକ ଭାବରେ ନିର୍ବାଚିତ ହେବା ପରେ ଜଣେ ମହିଳାଙ୍କୁ ଯୁଗ୍ମ ସମ୍ପାଦକ ଭାବରେ ମନୋନୀତ କରାଯାଇଛି। ଆଜି ସଂଘର ସାଧାରଣ ପରିଷଦ ବୈଠକରେ 24-25 ମସିହା ପାଇଁ ସଂଘର ଫୁଟବଲ ଖେଳ ସୂଚୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଚଳିତ ମାସ 24 ତାରିଖରୁ ଫାଓ ଲିଗ୍ ଆରମ୍ଭ ହେବ। ସେକେଣ୍ଡ ଡିଭିଜନ ଫୁଟବଲ ଲିଗ୍ରେ 10ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଓ ପ୍ରଥମ ଡିଭିଜନ ଫୁଟବଲ ଲିଗ୍ରେ ମୋଟ 22ଟି ଦଳ ଅଂଶଗ୍ରହଣ କରିବେ। ଆଜିର ବୈଠକରେ ନବନିର୍ବାଚିତ ସଭାପତି ସମୀର ଦେ ଏବଂ ସମ୍ପାଦକ ଆଶୀର୍ବାଦ ବେହେରା ବୈଠକକୁ ପରିଚାଳନା କରିଥିଲେ।
ଆଶୀର୍ବାଦ ବାବୁ ଯେତେବେଳେ ଅଲିମ୍ପିକ୍ ଆସୋସିଏସନର ସମ୍ପାଦକ ଥିଲେ, ତାଙ୍କ ନେତୃତ୍ୱରେ ମୁଁ ଚାରି ଚାରି ଥର ମଧ୍ୟ ଅଲିମ୍ପିକ୍ ଆସୋସିଏସନର ସଭାପତି ଥିଲି। ତେଣୁ ମୁଁ ଷ୍ଟାଡିୟମ ପରିବାରର ଜଣେ ସଦସ୍ୟ ଏବଂ ମୋର ଶରୀର ଅସୁସ୍ଥ ଥିବା ଦୃଷ୍ଟିରୁ ମୁଁ ସେଥିରୁ ଦୂରରେ ଥିଲି, ନଚେତ୍ ପୁଣି ମଧ୍ୟ ସେଇ ଅନୁଷ୍ଠାନ ସହିତ ଜଡ଼ିତ ଥାନ୍ତି। କିନ୍ତୁ ପୁଣି ଏବେ ଆହୁରି ମଧ୍ୟ ମୋତେ ସଭାପତି ହିସାବରେ କରିଥିବାରୁ ମୁଁ ସମସ୍ତ ଫୁଟବଲ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ, ସମସ୍ତ କ୍ଲବକୁ, ସମସ୍ତ ଅନୁଷ୍ଠାନକୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି। ବିଶେଷ କରି ରାଇଜିଂ ଷ୍ଟାର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଦେଉଛି, ରାଇଜିଂ ଷ୍ଟୁଡେଣ୍ଟକୁ ଧନ୍ୟବାଦ ଦେଉଛି ଯେ ସେମାନେ ମୋତେ ଏଠି ପ୍ରଥମେ ନିର୍ବାଚିତ କରିଥିବାରୁ ମୁଁ ଏପର୍ଯ୍ୟନ୍ତ ଆସିଛି।